Retail supply tariff, we are happy to announce that କି ଲାଷ୍ଟ 5 ଇୟର ହେଲାଣି ରିଟେଲ ସପ୍ଲାଏ ଟାରିଫ କୌଣସି ଇନକ୍ରିଜ୍ କରାହେଇନି।
ଫୋନ୍ଟା ନେଟୱାର୍କ
ଏ ବର୍ଷ ବି କୌଣସି ଇନକ୍ରିଜ୍ କରାହେଇନି। ଯାହା ସାର୍ କହିଲେ କି 10 ପଇସା ଲାଷ୍ଟ ଇୟର କମା ହେଇଥିଲା, 23-24ରେ ଆମର 10 ପଇସା କମା ହେଇଥିଲା। ଓପିଟିସିଏଲ୍ର ଟ୍ରାନ୍ସମିଶନ ଚାର୍ଜ ରିଡ୍ୟୁସ୍ କରାହେଇଛି, ଯେଉଁଟା ଆଗରୁ 25.5 ପଇସା ପର ୟୁନିଟ୍ ଥିଲା, ଏଥର ସେଇଟା 24 ପଇସା ପର ୟୁନିଟ୍ କରାହେଇଛି, ମାନେ 1.5 ପଇସା କମା ହେଇଛି। ଗ୍ରିଡକୋର ଏନର୍ଜି ପରଚେସ୍ରେ ଆମେ 49,893 MU ସେମାନେ ପରଚେସ୍ କରିବେ ଆଉ ସେଲ୍ କରିବେ 41,109 MU। ତ ତା ଦେହରେ ସେମାନେ ଯେଉଁ 8,000 MU ତାଙ୍କର ଅଧିକା ତାଙ୍କୁ ଦିଆହେଇଛି, ସେମାନେ ସେଟାକୁ ସେଲ୍ କରିକି ତାଙ୍କର ଯେଉଁ ଗୋଟେ ଗ୍ୟାପ୍ ଦିଆହେଇଛି, ନେଗେଟିଭ୍ ଗ୍ୟାପ୍ ଦିଆହେଇଛି 664 କ୍ରୋର୍, ସେମାନେ ସେଇଟାକୁ ରିଡ୍ୟୁସ୍ କରିବେ ସେ ଗ୍ୟାପ୍ଟାକୁ। ଫର୍ଦର this time ଏଥର କ'ଣ କରୁଛୁ ନା 2015 ପରେ ଯେଉଁ ଲସ୍, ତାଙ୍କର ଯେଉଁ ଲସ୍ଟା ଥିଲା, ଏଥର ତାଙ୍କୁ ଆମେ କମିଶନ ରେକଗ୍ନାଇଜ୍ କରିଛନ୍ତି। ଆଉ ସେଇ ଯେଉଁ ଆଡ଼ିସନାଲ୍ ସରପ୍ଲସ୍ ଯେଉଁ ପାୱାର ରହିଲା 8,000, ତାକୁ ସେଲ୍ କଲା ପରେ ଯେଉଁ ରେଭିନ୍ୟୁ ପାଇବ, ସେଥିରେ ସେଇ କେସ୍ରେ ସେମାନେ ସେଟାକୁ ସେଇ ଲସ୍ଟାକୁ ବି ଆଡ଼ଜଷ୍ଟ କରିପାରିବେ।
ଟିକେ ହଳୁଛି, ଫୋନ୍ ଆଉ ଶୁଣୁନି।
Average power purchase cost of GRIDCO ସେଟା ବଢ଼ିଛି, ଯେଉଁଟାକି 6.83 ପଇସା ବଢ଼ିଛି।
ଡାଉନ୍ କରିଦେ, ବିଲ୍ ଡାଉନ୍ କରିଦେ।
ଆଉ OHPC କେସ୍ରେ ଆମର 2 ପଇସା ପର ୟୁନିଟ୍ କମିଛି, ଯେଉଁଟାକି ଆଗରୁ ଥିଲା 100.23 ପଇସା ପର ୟୁନିଟ୍, ଏଥର ସେଟା କମିକି 98.22 ପଇସା ପର ୟୁନିଟ୍ ହେଇଛି।
ଆଉ କରିଦିଅ।
ସିମିଲାରଲି ଆମେ ଓପିଜିସିରେ ଦେଖିବା, ଏନର୍ଜି ଚାର୍ଜେସ୍ ରିଡ୍ୟୁସ୍ ହେଇଛି ବାଇ 16.09 ପଇସା। ୟା ରିଡକ୍ସନ୍ ପଛରେ ରିଜନ୍ ହେଲା କି ଆଗରୁ PPA ଥ୍ରୋରେ କରାହେଉଥିଲା, ଯେଉଁଟାକି ଏଥର ନୂଆ ରେଗୁଲେସନ୍ ଆସିଲା ପରେ ସେମାନେ ନୂଆ ରେଗୁଲେସନ୍ ଥ୍ରୋରେ ଟାରିଫ ଫାଇଲ୍ କରିଥିଲେ, ଯେଉଁଥିପାଇଁ କି ତାଙ୍କର ଏନର୍ଜି ଚାର୍ଜେସ୍ ରିଡ୍ୟୁସ୍ ହେଇଛି। ତାଙ୍କର ଏନର୍ଜି ଚାର୍ଜେସ୍ ଉପରେ 42.42 crore ତାଙ୍କର ରିଡ୍ୟୁସ୍ ହେଇଛି। କାପାସିଟି ଚାର୍ଜେସ୍ରେ 47.65 crore reduce ହେଇଛି ଆଣ୍ଡ ଓଭରଅଲ୍ ରିଡ୍ୟୁସ୍ ତାଙ୍କର 90 କ୍ରୋର୍ ରିଡ୍ୟୁସ୍ ହେଇଛି OPGC କେସ୍ରେ।
କରିବା ଡାଇରେକ୍ଟ
ଆଉ ରିଟେଲ୍ ସପ୍ଲାଏ ଟାରିଫରେ ଆମେ ଯେଉଁ ଯେମିତିକି ରିବେଟ୍ ଉପରେ ଆମେ ଡିସ୍କସନ୍ କରିବା, ଯଦି ରିବେଟ୍ଟା ଯେଉଁଟା ଆଗରୁ EST industrial consumer ପାଇଁ ଯେଉଁଟା ଆଗରୁ 20 ପଇସା ପର ୟୁନିଟ୍ ଥିଲା, ସେଟା ବଢ଼ା ହେଇଛି, ସେଟା 30 ପଇସା ପର ୟୁନିଟ୍ କରାହେଇଛି, ଯେଉଁମାନେ 80% load factor beyond operate କରିବେ। ରିଗାର୍ଡିଂ ମେଗା ଲିଫ୍ଟ କନଜ୍ୟୁମର ପାଇଁ ବି ବେନିଫିଟ୍ ରଖାହେଇଛି। ତାଙ୍କର ରିବେଟ୍ ଆଡ଼ିସନାଲ୍ ତାଙ୍କୁ ₹2 ପର ୟୁନିଟ୍ ତାଙ୍କୁ ସୋଲାର ଆୱାରରେ ରିବେଟ୍ ଦିଆହେବ। ଆଉ ମେଗା ଲିଫ୍ଟ କନଜ୍ୟୁମର ମାନଙ୍କୁ ରିବେଟ୍ ଦିଆହେଉଛି ₹2 per unit during solar hour.
ଟିକେ ଆଉଥରେ କହିବେ? ଆଜ୍ଞା। ଆଚ୍ଛା।
ଆଉ ନନ୍ ସୋଲାର ଆୱାରରେ ତାଙ୍କୁ ₹1 ପର ୟୁନିଟ୍ ଦିଆହେଉଛି ମେଗା ଲିଫ୍ଟ କନଜ୍ୟୁମର। ସିମିଲାରଲି 4% ରିବେଟ୍ ଦିଆହେଉଛି LT domestic and single phase general purpose consumer ପାଇଁ, ଯେଉଁମାନେ ଡିଜିଟାଲ ମୋଡ୍ ପେମେଣ୍ଟ କରିବେ। ସିମିଲାରଲି ଯେଉଁମାନଙ୍କର ପ୍ରିପେଡ୍ କନଜ୍ୟୁମର, ପ୍ରିପେଡ୍ ଆମାଉଣ୍ଟ ଯେଉଁମାନେ ଦେଉଛନ୍ତି, ତାଙ୍କ ପାଇଁ ବି 4% ରିବେଟ୍ ରଖାହେଇଛି। ଆଉ ଯେଉଁମାନେ ଇ ବିଲ୍ ଅପ୍ଟ କରିବେ, ତାଙ୍କ ପାଇଁ ବି ଆଡ଼ିସନାଲ୍ ₹10 ପର୍ ବିଲ୍ ରଖାହେଇଛି। ଆଉ ରେଲୱେ ଟ୍ରାକ୍ସନ୍ କାଟାଗୋରୀ ପାଇଁ ଆମେ ଯେଉଁଟା ଆଗରୁ ଏବେ ତାଙ୍କୁ ରିବେଟ୍ ଦେଉଛୁ 25 ପଇସା ପର ୟୁନିଟ୍ ଏନର୍ଜି ଚାର୍ଜ ଉପରେ। ଆଗରୁ ଯେଉଁଟା ତାଙ୍କର ଓଭରଡ୍ରଏଲ୍ ଥିଲା 120%, ଏଥର ତାଙ୍କୁ ଇନକ୍ରିଜ୍ କରାହେଇକି 140% କରାହେଇଛି। ସିମିଲାରଲି ଟାଇମ୍ ଅଫ୍ ଡେ ଟାରିଫରେ ଆମେ ଆଗରୁ ଯେଉଁଟା ପଇସାରେ ଦେଉଥିଲୁ, ଏଥର ଆମେ ତାଙ୍କୁ କ'ଣ କରୁଛୁ, ପରସେଣ୍ଟେଜରେ ବେନିଫିଟ୍ ଦେଉଛୁ। ତାଙ୍କୁ ଇନସେଣ୍ଟିଭ୍ 10% ଦେଉଛୁ ଆଉ ସେଭଳିଆ ପେନାଲାଇଜ୍ ବି ଆମେ ତାଙ୍କୁ 10%ରେ କରୁଛୁ, ଯେଉଁଟାକି ଆଗରୁ ଥିଲା ଆମର ରୁପିସ୍ ଟର୍ମରେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.